ଆଜ୍ଞା ନମସ୍କାର। ଆପଣମାନେ ଭାବୁଥିବେ ଏ କେକ୍ଟି କାହିଁକି ଆସିଛି, ୟା ଉପରେ ତ କିଛି ଲେଖା ହେଇନି। ତାପରେ ପୁଣି ମାଡାମ ଜଣକ କିଏ କେକ୍ରେ କ୍ୟାଣ୍ଡେଲ ଲଗେଇଲେଣି? ଆଜ୍ଞା, ପ୍ରକୃତ କଥାଟା ହେଲା କେକ୍ଟା ଅନଲାଇନରେ ମଗା ହେଇଥିଲା ଆଉ ରେଷ୍ଟୁରାଣ୍ଟ ବାଲା ଭୁଲରେ କେକ୍ ଉପରେ କିଛି ଲେଖି ନାହାନ୍ତି। ବାକି ରହିଲା ଏ ମାଡାମଙ୍କ କଥା, କହିବି ଆଜ୍ଞା ସବୁ କଥା ମୁଁ ଏବେ ଆପଣମାନଙ୍କୁ ପ୍ରାଞ୍ଜଳ
ତ ଆଜି ଆମ ଧର୍ମପତ୍ନୀ ଅର୍ପିତା ମ୍ୟାଡ଼ାମଙ୍କର ବାର୍ଥଡେ। କେତେ ହେଲା ବୟସ? ନା, ସେ କହିବେନି, କାରଣ ସ୍ତ୍ରୀ ଲୋକଙ୍କୁ, ସୁନ୍ଦରୀ ଝିଅମାନଙ୍କୁ ବୟସ ପଚାରିବା ଉଚିତ ନୁହଁ। ତ ସେଇପାଇଁ ଦେଖୁନାହାନ୍ତି, ଆମ କ୍ୟାଣ୍ଡେଲ ଲାଗିଛି ମାତ୍ର ଗୋଟିଏ, ମାନେ ତାଙ୍କୁ ଆଜି 1 ବର୍ଷ ହେଲା। ହଉ ଚାଲନ୍ତୁ, ବର୍ତ୍ତମାନ ସେ କେକ୍ କାଟିବେ, ତାପରେ ଆମେ ତାକୁ ଗିଳିବା। ତ କେକ୍ କଟା ପର୍ବ ଏବେ ଆରମ୍ଭ ହେବ। ବର୍ତ୍ତମାନ ଏଇଟା ହେଲା କେକ୍। ଏଇଟା କି କେକ୍? ଉପରେ ପାଇନାପଲ୍ ପଡ଼ିଛି, ତଳ କ'ଣ ଧଳା ଧଳା ଦେଖାଯାଉଛି। ସେ ଯାହା ବି ହଉ, ଏହା ହେଉଛି ଗୋଟିଏ କେକ୍। ଇଂରେଜ ଚାଲିଗଲେ କିନ୍ତୁ ତାଙ୍କ ପରମ୍ପରା ଛାଡ଼ି ଦେଇଗଲେ। ଆମେ ଆଜି ବି ଇଂରେଜଙ୍କ ଭଳିଆ କେକ୍ କାଟି ଜନ୍ମଦିନ ପାଳନ କରୁଛୁ, ରାତି 12ଟା ବେଳେ ପୁଣି ସେଇଟା। ହଉ, ଆମ ଭାଗ୍ୟ। ତ ମ୍ୟାଡ଼ାମ୍ ବସିଛନ୍ତି ଏଇଠି, ସୁନ୍ଦର ଭାବରେ ସଜେଇ ହେଇକି ବସି ପଡ଼ିଛନ୍ତି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ରାତି 12ଟା ବେଳେ ନୂଆ ଡ୍ରେସ୍ ପିନ୍ଧିକିରି। ମ୍ୟାଡ଼ାମ୍ କେକ୍ କାଟନ୍ତୁ। ଓମ୍ ଜନ୍ମଦିନାୟ ନମଃ, ଅର୍ପିତା ମ୍ୟାଡ଼ାମାୟ ନମଃ, ଜନ୍ମଦିନାୟ ନମଃ, ସ୍ୱାହା।
Happy birthday.
ଓಂ ଅର୍ପିତା ମ୍ୟାଡ଼ାମାୟ ଜନ୍ମଦିନାୟ ସ୍ୱାହା।
Birthday to me.
Madam English ଗୀତ ଗାଉଛନ୍ତି, ଆମେ ସଂସ୍କୃତ ଶିଖିଛୁ, ଆମେ ସଂସ୍କୃତ ଗୀତ ଗାଇବୁ। ଓମ୍ ଜନ୍ମଦିନାୟ ସ୍ୱାହା। ବର୍ତ୍ତମାନ ଖୋଲି ଯାଇଛି। ବର୍ତ୍ତମାନ ଆଉ ଜଣେ ମେମ୍ବର ଆମ ଘର ଦେଖନ୍ତୁ ପଳେଇ ଆସିଛନ୍ତି। ସେ ଆପଣ ଜାଣିଥିବେ ଭଲରେ, ସିଏ ହେଲେ ଫାକୁଲି। ସିଏ କହିଲେ କେକ୍ କଟା ସରିଲା, ଆମେ ବି କେକ୍ ଖାଇବୁ। ହଉ ଠିକ୍ ଅଛି, ସମସ୍ତେ କେକ୍ ଖାଇବା। ଆଗ ଆମେ ଟିକେ ଖାଇଦେବା। ଆଉ ଜନ୍ମଦିନ ତ ତାଙ୍କର, ଆମେ କ'ଣ ଆଗ ଖାଇଦେଲେ କେକ୍? ନା ନା, ଆମେ ଏଇ ଖଣ୍ଡେ ହେଇନେଲେ ତାଙ୍କୁ ଟିକେ ଖୁଆଇଦେବା। ଏହିପରି ଭାବରେ ଆମର ଅର୍ପିତା ମ୍ୟାଡ଼ାମଙ୍କର ଜନ୍ମଦିନ ପାଳନ ସରିଲା। ଆସନ୍ତୁ ଫାକୁଲି, ଆସନ୍ତୁ, ତାଙ୍କୁ ଟିକେ ଖୁଆଇ ଦିଅନ୍ତୁ। ସିଏ ବି ବ୍ୟସ୍ତ ଅଛନ୍ତି କେକ୍ ଖଣ୍ଡେ ଖାଇବା ପାଇଁ।
ଦେଖ।
ହ୍ୟାଲୋ ବାପା, ଗାଉଁ ଗାଉଁ କରି ଆଉ ଫାକୁଲି ଖାଇଦେଲେ କେକ୍ ଡେରି ନ କରି। ତ ଏଇଠି ଶେଷ ହେଲା ଆମର ଜନ୍ମଦିନ ପାଳନ। ଆମେ ବର୍ତ୍ତମାନ କେକ୍ ଖାଇବା ଚାଲିଲୁ, ଆପଣମାନେ ଚାଲନ୍ତୁ। ସାଡ଼ୁ ଦେଖିଦିଅ, ବାଇ ବାଇ କରିଦିଅ, ବାଏ ବାଏ।
Bye.
ଦେଖନ୍ତୁ କେମିତି ହଉଛି ସିଏ କେକ୍ ଖାଇବ ବୋଲି।